ଦଶରଥପୁର କାଶୀ ନଦୀରେ ବନ୍ୟା। ଯାଜପୁର ଜିଲ୍ଲାର ବୈତରଣୀ ନଦୀର ଶାଖା କାଶୀ ନଦୀରେ ବନ୍ୟା। ଦଶରଥପୁର ବ୍ଲକ କସପା ପଞ୍ଚାୟତର ବ୍ରହ୍ମଚାରୀ ପାଟଣା ନିକଟରେ 80 ଫୁଟର ଘାଇ ହୋଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଫଳରେ ଦଶରଥପୁରର 7 ପଞ୍ଚାୟତର ପ୍ରାୟ 20ରୁ ଉର୍ଦ୍ଧ୍ୱ ଗ୍ରାମ ପାଣି ଘେରରେ ରହିଛି। 5000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ବହୁ ଫସଲ ଓ ପନିପରିବା କ୍ଷତି ହୋଇଛି। ବନ୍ୟା ଯୋଗୁଁ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ରାସ୍ତାରେ ପାଣିର ସୁଅ ଚାଲିଛି। ଏଥିପାଇଁ ଯିବା ଆସିବା ପାଇଁ ଅନେକ ଅସୁବିଧା ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କେବଳ ଏତିକି ନୁହେଁ, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ବନ୍ୟା ପାଣିରେ ସାପ ମଧ୍ୟ ବୁଲୁଛନ୍ତି, ଯେଉଁଥିପାଇଁ ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ପ୍ରଶାସନିକ ଅଧିକାରୀ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ଆସନ୍ତୁ ଶୁଣିବା ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ପ୍ରତିକ୍ରିୟା।
କାଲି କଣ୍ଟିନ୍ୟୁସଲି ଭିଡ଼ିଓ ବି ଦେଖୁଛନ୍ତି, ଆମେ ବି ଏବେ ଦେଖିଲୁ ୱାଟର ରିସିଡ଼ିଂ ଆରମ୍ଭ ହେଇଗଲା, ତ ଆମେ ଭାବୁଛୁ କି କିଛି ମେଜର ଅସୁବିଧା और
ସାର୍, କେତୋଟି ପଞ୍ଚାୟତ ପ୍ରଭାବିତ ହୋଇଛି, କେତେ ଚାଷ ଜମି
ନାଇଁ, ଦେଖନ୍ତୁ, ଆମର ଯେଉଁ ଅଛି ପ୍ରାୟ ଦୁଇଟା ପ୍ରକାର ଅଗର ଆପଣ ଦେଖିବେ, 7ଟା 8ଟା ହ୍ୟାମଲେଟ୍ ଯେଉଁ ଅଛି ସେ ଏଫେକ୍ଟ ହେଲା, ଇନକ୍ଲୁଡ଼ିଂ କିଛି ଜାଗାରେ ଯେଉଁ କଟ୍ ଅଫ୍ ହେଇଗଲା। ଏରିଆ ଯେଉଁ ଅଛି ଚାଷ ଜମି ଏରିଆ ଆମେ ଏବେ ବି ସର୍ଭେ କରୁଛୁ, ତ ଏକ୍ଜାକ୍ଟ ଫିଗର ଆମେ ଯେତେ ସର୍ଭେ ହେଲା ପରେ ହିଁ ଜଣାଇପାରିବୁ।
ସାର୍, କୁହାଯାଉଛି 10ଟି ବର୍ତ୍ତମାନ ପାଇଁ ଗାଁ ପାଣି ଘେରରେ ରହିଛି, ଜଳବନ୍ଦୀ ଅଛନ୍ତି।
ନାଇଁ, ଜଲବନ୍ଦୀ ନାହିଁ। ଯେମିତି ଆମେ ଆପଣ ଦେଖନ୍ତୁ, ଆପଣ ତ ମୁଁ ତ ଠିଆ ଅଛି ଏ ଗାଁରେ, ତ ଆମ ଜଲବନ୍ଦୀ ତାଙ୍କୁ କଟ୍ ଅଫ୍ କହିପାରିବେ। ଅସୁବିଧା ହେଇଛି ତ ଆପଣଙ୍କୁ କଟ୍ ଅଫ୍ और ସେ ଅସୁବିଧା ଭିତରେ ବୁଝିବାକୁ ପଡ଼ିବ। ତ ପାଣି ଆସିଗଲେ କିଛି ଯେଉଁ ମୁଁ କହିଲି 9ଟା 10ଟା ହ୍ୟାମଲେଟ୍ ଇଫେକ୍ଟ ହେଲା। କଟ୍ ଅଫ୍ ଯେଉଁ ଅଛି ଆମର ଗୋଟେ ଦୁଇଟା ଜାଗା ଯେଉଁ ଅଛି, ଯେମିତି ଆମର ମଲ୍ଲିକାପୁରରେ ଗୋଟେ, ଇଚ୍ଛାପୁରରେ ଅସୁବିଧା ଆସିଲା, ସେ ବି ଆମେ ଦେଖୁଛୁ। ସେଠି ବୋଟ୍ ଅଲରେଡ଼ି ଡିପ୍ଲୟ କରାଯାଇଛି, ତ ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ପ୍ରତ୍ୟେକ ପଏଣ୍ଟରେ ଆମେ ପହଞ୍ଚୁଛୁ। କଟ୍ ଅଫ୍ କିଏ ହେଲା, ରୋଡ଼ କଟ୍ ଅଫ୍ ହେଲା, ପରନ୍ତୁ ପ୍ରଶାସନ କିଏ କଟ୍ ଅଫ୍ ହେଲା।
ଲୋକ ପାଖରେ ଯୋଉ ପିଇବା ପାଣି ଏପର୍ଯ୍ୟନ୍ତ ପହଞ୍ଚି
ନାଇଁ, ପିଇବା ପାଣି ଆପଣ ଅଲରେଡ଼ି ପାଣି ପାଉଚ୍ ପହଞ୍ଚିଗଲା। ଏଇ ଟ୍ୟାଙ୍କର ଯେଉଁ ଅଛି, ଆପଣ ବୁଝିବାକୁ ପଡ଼ିବ, ପ୍ରତ୍ୟେକ ଘରେ ଯାଇ ଯାଇକି ପାଣି ହେଇପାରିବେନି। ନିୟରେଷ୍ଟ ଯେଉଁ ଡ୍ରାଏ ପଏଣ୍ଟ ଅଛି, ଯେ ପଞ୍ଚାୟତ ଅଫିସ୍ ଆମ ଏଠି ଦେଖୁଛୁ, ଆପଣ କ୍ୟାମେରା ଟର୍ନ କରିଦେ ଦେଖିବେ, it is 50 meters from where we standing. ସେଇଠି ଗୋଟେ ପଏଣ୍ଟ ଟୁ ଡିଷ୍ଟ୍ରିବ୍ୟୁସନ୍ ଇଜିଲି ହେଇପାରିବେ। ପ୍ରତ୍ୟେକ ଘରେ ଆପଣ ଦେବେ, then it gets delayed also. ତ ସବୁ ଗାଁ ବାଲା ଯେଉଁ ଅଛି, ପ୍ରାୟ ଜନମାନଙ୍କ ମେଜରିଟି ଡିସିଜନ୍ ହେଇଥିଲା କି ଆମେ ସିଙ୍ଗଲ ପଏଣ୍ଟ କରିଦେବୁ, ଯେଉଁଟା ଜନମାନଙ୍କ ଆସିକି ନେଇଯିବେ। ଅଗର କିଛି ଘର ରହିଗଲେ ତ ଆମର ଏଇଠି ୱାଟର ଟ୍ୟାଙ୍କର ସେ ସବୁ ରେଡ଼ି।
ସାର୍, ଘାଇ ରେଷ୍ଟୋରେସନ୍ ପାଇଁ ତୁରନ୍ତ ପଦକ୍ଷେପ ନେବେ?
ନାଇଁ, ଘାଇରେ ଆପଣଙ୍କୁ ବୁଝିବାକୁ ପଡ଼ିବ, ଯେତେ ସମୟ ଡେଞ୍ଜର ଲେଭେଲ୍ ଉପରେ ରହିବେ, ଆମେ ଅଗର ପୁଟଅପ୍ କରିବୁ ତ ଫର୍ଦର ଯେଉଁ ବସ୍ତା ବସ୍ତା ଯେଉଁ ହେବ ସେ ବି ବହିଯିବେ। ତ that effort ଯେଉଁ ଅଛି ହ୍ୟୁମାନ୍ ଲାଇଫ୍ରେ ବି ଇଫେକ୍ଟ ଆସିବେ ଯେ ଜନମାନଙ୍କର ଋତୁରେ। ତ ଆଜି ଆମେ ଭାବୁଛୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଅଛି ୱାଟର ଲେଭେଲ୍ ତଲେ ହେଇଯିବେ, ଯେ ଅନୁସାରେ ଯାଉଛି। ଯେମିତି ଆଖୁଆପଦାରେ କାଲି ଆମର 18.75 ଥିଲା, ଏବେ 18.03 ଆସିଗଲା। ତ ଟିକେ और ତଲେ ପଡ଼ିଯିବେ, ପ୍ରାୟ 200 centimeter, sorry, 20 centimeter और ପଡ଼ିଯିବେ। ତାପରେ ଆମେ ସଙ୍ଗେ ସଙ୍ଗେ ଏଠି ବସ୍ତା ମାଟେରିଆଲ ଅଲରେଡ଼ି ଷ୍ଟାକ୍ଟ ହେବ।
Thank you sir, thank you.
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।